ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ। ଏହା ପୂର୍ବରୁ ମର୍କେଲ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ହୋଟେଲ ଓବରୟରେ ଭାରତର ମହିଳା ନେତାଙ୍କୁ ଭେଟିବେ। ଦିନ 11:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଥିଲା। ହାଇଦ୍ରାବାଦ ହାଉସ୍ରେ ଦୁଇ ଜଣଙ୍କର ସାକ୍ଷାତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ହାଇଦ୍ରାବାଦ ହାଉସ୍ରେ ଦିନ 2:30ରେ ବିଜନେସ୍ ଫୋରମ୍ ବୈଠକ ହେବ। ଦିନ 3:50ରେ ଗାନ୍ଧୀ ସ୍ମୃତିରେ ପହଞ୍ଚିବେ ମର୍କେଲ। ଅପରାହ୍ନ 4:30ରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ରହିଛି। ପରେ 7 ଲୋକକଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଠକ କରିବେ। ଆସନ୍ତାକାଲି ହୋଟେଲ ତାଜରେ ବିଜନେସ୍ ଡେଲିଗେସନ ବୈଠକ ରହିଛି। ଗତକାଲି ରାତିରେ ଏଞ୍ଜେଲା ମର୍କେଲ ଭାରତରେ ପହଞ୍ଚିବା ପରେ ତାଙ୍କୁ ଜିତେନ୍ଦ୍ର ସିଂ ସ୍ୱାଗତ କରିଥିଲେ। ଭାରତ ଗସ୍ତରେ ଅଛନ୍ତି ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ। ଆଜି ରାଷ୍ଟ୍ରପତି ଭବନରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ସମୟରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ହେଲେ ମର୍କେଲ ଜାତୀୟ ସଙ୍ଗୀତ ଗାନ ସମୟରେ ଛିଡ଼ା ନ ହୋଇ ବସିଥିବାର ଦେଖିବାକୁ ମିଳିଥିଲା। କେବଳ ଭାରତର ଜାତୀୟ ସଙ୍ଗୀତ ନୁହେଁ, ଜର୍ମାନୀର ଜାତୀୟ ସଙ୍ଗୀତ ଗାନ ସମୟରେ ମଧ୍ୟ ମର୍କେଲ ବସି ରହିଥିଲେ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ବରିଷ୍ଠ ଅଧିକାରୀ ଜାତୀୟ ସଙ୍ଗୀତ ଗାନ ସମୟରେ ବସି ରହିଲେ କାହିଁକି? କାରଣ ମର୍କେଲ ଦୀର୍ଘ ଦିନ ହେବ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଛିଡ଼ା ହୋଇ ରହିବା ସମ୍ଭବ ନୁହେଁ। ତେଣୁ ଜାତୀୟ ସଙ୍ଗୀତ ଗାନ ବେଳେ ସେ ବସି ରହିବେ ବୋଲି ଜର୍ମାନ ସରକାର ଭାରତକୁ ଅନୁରୋଧ କରିଥିଲା। ଭାରତ ଜର୍ମାନର ଅନୁରୋଧ ଗ୍ରହଣ କରିଥିଲା। କେବଳ ଭାରତ ନୁହେଁ, ଅନ୍ୟ ଦେଶ ଗସ୍ତ ସମୟରେ ମଧ୍ୟ ମର୍କେଲ ଜାତୀୟ ସଙ୍ଗୀତ ଗାନ ସମୟରେ ବସି ରହିଥିଲେ।